ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ସବୁଠୁ ବେଷ୍ଟ ରେମେଡ଼ି, ଯେଉଁଟା ଆପ୍ଲାଏ କରିକି, ୟୁଜ୍ କରିକି, ପ୍ରୟୋଗ କରିକି ଆପଣ ଆପଣଙ୍କର ସମସ୍ତ କେଶ ସମସ୍ୟା ଦୂର କରିପାରିବେ, ତା ସହିତ କେଶକୁ ବଢ଼େଇ ପାରିବେ, ସ୍ମୁଥ୍ ବନେଇ ପାରିବେ, ହେଲ୍ଦି ବନେଇ ପାରିବେ, ସିଲ୍କି ଆଉ ସାଇନର୍ ବନେଇ ପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ସମସ୍ତଙ୍କର ଆଜିକାଲି ପ୍ରାୟ କେଶ ସମସ୍ୟା ରହୁଛି, ତ ସେଥିପାଇଁ ପୁରା ନ୍ୟାଚୁରାଲ୍, ଯେଉଁଠି ଟିକେ ବି ପଇସା ଖର୍ଚ୍ଚ ହେବନି, ଆପଣ ଘରେ ଆକୁ ଆପ୍ଲାଏ କରିପାରିବେ। ଆଉ ତା ସହିତ ଟିକେ ହେଲ୍ଦି ଡାଏଟ୍ ବା ହେଲ୍ଦି ଖାଇବା, ଯେମିତିକି ଆମର ବେସିକ୍ ଖାଇବା। ତ ପ୍ୟାକେଜିଂ ଖାଦ୍ୟରୁ, ଜଙ୍କ ଫୁଡ଼ରୁ ଦୂରରେ ରୁହନ୍ତୁ, ନିଶାରୁ ଦୂରରେ ରୁହନ୍ତୁ। ତା ସହିତ କେମିକାଲ ଟିକେ ଚୁଟିରେ ଲଗାଇବା କମ୍ କରନ୍ତୁ। ଦେଖିବେ, ନିଶ୍ଚିତ ଧୀରେ ଧୀରେ ଆପଣଙ୍କର ହୋମ୍ ରେମେଡ଼ି ଦ୍ୱାରା ହିଁ ଯେଉଁ କେଶ ପ୍ରୋବ୍ଲେମ୍ ରହିଛି ବା ଚୁଟି ସମସ୍ୟା ରହିଛି, ଚୁଟି ପାଚିଯିବା, ଅସମୟରେ ପାଚିଯିବା, ଝଡ଼ିବା, ପତଳା ହେଇଯିବା, ସେସବୁ ଧୀରେ ଧୀରେ କମିଯିବ। ତେବେ ଦର୍ଶକ ବନ୍ଧୁ, ସେଥିପାଇଁ ମୁଁ ଏଠି ନେଇଛି କିଛି ମନ୍ଦାର ପତ୍ର। ତାକୁ ଧୋଇ ନେଇଛି ଭଲ ଭାବରେ। ତ ମନ୍ଦାର ପତ୍ର ଜାଣିଥିବେ, ଆମ କେଶ ପାଇଁ ବହୁତ ଭଲ, କେଶକୁ ବଢ଼େଇଥାଏ, କେଶକୁ କଳା କରିଥାଏ, ସିଲ୍କି ବନେଇଥାଏ, ହେଲ୍ଦିଆର ବନେଇଥାଏ। ମନ୍ଦାର ପତ୍ର ଥାଏ ଲାଳୁଆ ଅଂଶ, ଯାହାକି ଆମ ଚୁଟିକୁ ସିଲ୍କି ବନାଏ। ତା ସହିତ ଏଠି ନେଇଛି, ବହୁତ ଅଳ୍ପ ନେଇଛି ନିମପତ୍ର। ନିମପତ୍ର ଆମ କେଶକୁ କଳା କରେ, ନ୍ୟାଚୁରାଲି କଳା କରେ। ତା ସହିତ ନିମପତ୍ର ହେଉଛି ଆଣ୍ଟିବ୍ୟାକ୍ଟେରିଆଲ, ଯିଏକି ଆମ କେଶ ମୂଳକୁ ହିଲ୍ କରିଥାଏ, ଯଦ୍ୱାରା ଆମର କେଶ ହେଲ୍ଦି ହୁଏ, ଚୁଟି ହେଲ୍ଦି ହୁଏ। ଆଉ ଏଠି ନେଇଛି କିଛି ବା ଗୋଟେ ଡାଳ ଡେମ୍ଫ ଭୃଷୁଙ୍ଗା ପତ୍ର। ଭୃଷୁଙ୍ଗା ପତ୍ର ଆମ କେଶକୁ ବଢ଼େଇବାରେ ସାହାଯ୍ୟ କରେ, ରିଗ୍ରୋଥ୍ କରାଏ, ଝଡ଼ୁଥିଲେ ଝଡ଼ିବା କମ୍ କରିଦିଏ। ତା ସହିତ କିଛି ନେଇଛି ପିଜୁଳି ପତ୍ର। ପିଜୁଳି ପତ୍ର ଆମ କେଶକୁ କଳା କରେ, ଅସମୟରୁ ପାଚିବାକୁ ଦିଏନି, ତା ସହିତ ଚୁଟିକୁ ବଢ଼େଇଥାଏ, ଝଡ଼ିବାରୁ ରକ୍ଷା କରେ। ତା ସହିତ ନେଉଛି aloe vera gel. Aloe vera gel ମାନେ ଅର୍ଗାନିକ୍ ଆଲୋଭେରା ଜେଲ୍, ଯାହାକି ଆମ କେଶକୁ ସିଲ୍କି ବନାଏ, ସାଇନର୍ ବନାଏ, ହେଲ୍ଦି ବନାଏ, ମୂଳରୁ ମଜବୁତ କରେ ଆଉ ଝଡ଼ିବାରୁ ରକ୍ଷା କରେ। ତେବେ aloe vera gel cut piece କରିନେଇଛି। ଏଠି ମୁଁ ଗରମ କରିଛି ପାଣି, ଗୋଟେ ଗ୍ଲାସ୍ ପାଣି ଗରମ କରିଛି ଆଉ ସେଠି ଏଡ଼୍ କରିଦେଉଛି ଧୀରେ ଧୀରେ ସବୁ ପତ୍ର। ପ୍ରଥମେ ଆମେ ପିଜୁଳି ପତ୍ର ଏଡ଼୍ କରିବା। ତାକୁ କିଛି ସମୟ ଫୁଟିବା ପରେ ସେଥିରେ ସବୁ ଆମେ ଅଲଗା ପତ୍ର ଏଡ଼୍ କରିବା। ତ ପିଜୁଳି ପତ୍ର ଆମ ଚୁଟି ପାଇଁ ବହୁତ ଭଲ। ସେ ଚୁଟିକୁ କଳା ରଖେ, ପାଚିବାକୁ ଦିଏନି। ତା ସହିତ କେଶକୁ ଯେଉଁ ଯଦି ବହୁତ ପତଳା ହେଇଗଲାଣି କେଶ ଝଡ଼ି ଝଡ଼ି, ସେ କେଶକୁ ପୁଣି ଥରେ ବଢ଼େଇବ, ମୋଟା କରିବ। ତ ଦେଖିପାରୁଥିବେ, ଚୁଟି ତାକୁ ଆପ୍ଲାଏ କଲା ପରେ ଚୁଟି କେତେ ଆମର ବଢ଼ୁଛି। ତ ପିଜୁଳି ପତ୍ର ପକାଇ ସାରିଲା ପରେ ମୁଁ ଏଠି ଧୀରେ ଧୀରେ କିନା ମନ୍ଦାର ପତ୍ର, ଭୃଷଙ୍ଗ ପତ୍ର ସବୁ ଏଡ଼୍ କରିଦେବି। ତେବେ ଦର୍ଶକ ବନ୍ଧୁ, ଏଠି ଗୋଟେ କଥା ମନେ ରଖିବେ, ନିମପତ୍ର ବହୁତ ପରିମାଣରେ ନେବେନି, ସବୁଠୁ କମ୍ ନେବେ ନିମପତ୍ର। ନିମପତ୍ର ବହୁତ ପରିମାଣରେ ୟୁଜ୍ କଲେ ହୁଏତ ଆପଣଙ୍କର ଚୁଟି ଝଡ଼ିପାରେ, କାରଣ ନିମପତ୍ର ଅଳ୍ପ ହିଁ ବହୁତ କାମ କରେ। ନିମପତ୍ର ଚୁଟିକୁ କଳା କରିଥାଏ, ନ୍ୟାଚୁରାଲି କଳା କରିଥାଏ, ଯେଉଁ ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିଥାଏ। ଯଦି ଆପଣଙ୍କର ସ୍କାଲ୍ପରେ କିଛି ଡ୍ୟାମେଜ୍ ଅଛି, କୁଣ୍ଡେଇ ହେଉଛି, ଉକୁଣି ହେଇଛନ୍ତି, ଡେଣ୍ଡ୍ରଫ୍ ଅଛି, ସେ ତାକୁ ମଧ୍ୟ ଧୀରେ ଧୀରେ ଠିକ୍ କରିବ। ତେବେ ଦେଖିପାରୁଥିବେ, ଫୁଟିଗଲାଣି 10ରୁ 15 ମିନିଟ୍, ପାଣି ପୁରା ଅଧା ହେଇଗଲାଣି ଆଉ ପତ୍ର ବି ରଙ୍ଗ ବଦଳେଇଲାଣି, କିନ୍ତୁ କିଛି ପତ୍ର ଅଛି ରଙ୍ଗ ବଦଳାଇନି। ତ ସେଇ ପତ୍ରର ଗୁଣ ହିଁ ଆମ କେଶ ପାଇଁ ବହୁତ ଭଲ, ତା'ର ଗୁଡ଼ନେସ୍ ବି ବହୁତ ଭଲ। ତେବେ ଏଥିରେ କୌଣସି ଖର୍ଚ୍ଚ ନାହିଁ, ଗଛର ପତ୍ରକୁ ଏଠି ଆପ୍ଲାଏ କରାହେଇଛି। ତ ଏଇଟା ବହୁତ ବେନିଫିସିଆଲ୍। ଆପଣ ଯେଉଁ ତେଲ କିଣୁଛନ୍ତି, ତାଠୁ ବି ଏଇଟା ବହୁତ ବେଟର୍। ତ ଯେବେ ବି ଆପଣ ଆକୁ ଲଗେଇବେ, ତ ପ୍ରଥମେ ଆମେ ସାମ୍ପୁ କରିନେବେ। ଆପଣ ସାମ୍ପୁ କରିସାରିଲା ପରେ ଏଇ ପାଣିକୁ ଆପ୍ଲାଏ କରିବେ ଆଉ ତାକୁ ଛାଡ଼ିଦେବେ 10, ମାନେ ଆଟଲିଷ୍ଟ 45 ମିନିଟ୍ ଛାଡ଼ିଦେବେ। ତାପରେ ସାଧା ପାଣିରେ ଆପଣ ଆକୁ ଧୋଇ ନେବେ, ଯାହାଦ୍ୱାରା କ'ଣ ହୁଏ କି ଯେଉଁ ଗୁଡ଼ନେସ୍ ୟାର ଆପଣଙ୍କ ଚୁଟି ମୂଳରେ ରହିବ, ଚୁଟି ରହିବ ଆଉ ସେ କେଶକୁ ଠିକ୍ କରିବ, ସମସ୍ତ ସମସ୍ୟା ଧୀରେ ଧୀରେ ଠିକ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, କୌଣସି ପଇସା ଖର୍ଚ୍ଚ ହେଉନି, ଆପଣଙ୍କ ଘରେ ଆଖପାଖ ବାଡ଼ିରେ ନିହାତି ମିଳିଯିବ। ପତ୍ର ନେବା ପାଇଁ କେହି ବି ମନା କରିବେନି। ତ ତେଣୁକରି ୟାକୁ ନିଶ୍ଚୟ ସପ୍ତାହରେ 2ରୁ 3 ଥର ଆପ୍ଲାଏ କରନ୍ତୁ। ଦେଖିବେ, ନିଶ୍ଚିତ ଆପଣଙ୍କର କେଶ ସମସ୍ୟା ଧୀରେ କମିଯିବ। ତା ସହିତ ଖାଇବା ବି ସେମିତି ରଖନ୍ତୁ, ଯେମିତିକି ଡେରି ପ୍ରଡ଼କ୍ଟସ୍, କ୍ଷୀର, ପ୍ରୋଟିନ୍ ଜାତୀୟ ଖାଦ୍ୟ, ଡାଲି, ଗ୍ରୀନ୍ ଭେଜିଟେବୁଲ୍ସ, ଗ୍ରୀନ୍ ପନିପରିବା, ସବୁଜ ପନିପରିବା, ଫଳ ନିହାତି ରଖନ୍ତୁ ଆପଣଙ୍କ ଡାଏଟ୍ରେ, ଯଦ୍ୱାରା ଯାହା ବି କିଛି ଡେଫିସିଏନ୍ସି ଥିବ ଶରୀରରେ, ସେଇଟା ମଧ୍ୟ କମ୍ ଠିକ୍ ହେଇଯିବ ଆଉ ଆପଣଙ୍କର କେଶ ଝଡ଼ା ସମସ୍ୟା କମ୍ ହେଇଯିବ। ତା ସହିତ କିଛି କେମିକାଲ ପ୍ରଡ଼କ୍ଟସ୍, ଯେମିତିକି ସାମ୍ପୁ କରିବା କମ୍ କରିଦିଅନ୍ତୁ। ଆଉ ଯେଉଁ ଆମର ଆମେ ଫ୍ୟାସନ୍ ପାଇଁ ଷ୍ଟାଇଲିଷ୍ଟ ବନେଇବା ପାଇଁ କେଶକୁ କିଛି ଇଲେକ୍ଟ୍ରୋନିକ୍ସ ଜିନିଷରେ ମଧ୍ୟ ବ୍ୟବହାର କରିଥାଉ ଆପଣ ନିଜ ଚୁଟିରେ, ତ ତାକୁ ମଧ୍ୟ କମ୍ କରିଦିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଚୁଟି ସମସ୍ୟା ବିଲକୁଲ ବି ରହିବନି। ଆଉ ରେଗୁଲାରଲି ୟାକୁ ଆପ୍ଲାଏ କଲେ ନିଶ୍ଚିତ ଭାବରେ ଆପଣଙ୍କର କେଶ ବା ଚୁଟି କଳା ହେବ, ମୋଟା ହେବ, ଲମ୍ବା ହେବ ଆଉ ଚୁଟି ବିଲକୁଲ ଝଡ଼ିବନି। ତେବେ ୟାକୁ ଯେତେବେଳେ ଆପ୍ଲାଏ କରୁଛନ୍ତି, ପ୍ରଥମେ ସାମ୍ପୁ କରିନିଅନ୍ତୁ, ତାପରେ ୟାକୁ ଆପ୍ଲାଏ କରନ୍ତୁ। ମାନେ ସାମ୍ପୁ କରିକି ଚୁଟିକୁ ଭଲ ଭାବରେ ଧୋଇ ସାରିଲା ପରେ ୟାକୁ ଆପ୍ଲାଏ କରନ୍ତୁ। ତାପରେ ଆଉ ସାମ୍ପୁ କରନ୍ତୁନି, ସାଧା ପାଣିରେ ଧୋଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ବହୁତ ସିମ୍ପଲ୍, ବହୁତ ବେନିଫିସିଆଲ୍, ବେଷ୍ଟ ରିମେଡ଼ି, ଯେଉଁଟା ନିଶ୍ଚିତ ଆପ୍ଲାଏ କଲେ ଆପଣଙ୍କର, ଏଇଟା ଆୟୁର୍ବେଦିକ, ନିଶ୍ଚିତ ଭାବରେ ଆମର ଭାରତୀୟମାନେ ଆମକୁ ବହୁତ ପୁରାତନ କାଳରୁ ୟୁଜ୍ କରି ଆସୁଛୁ। ଏବେ ବି ଇଏ କାମ କରିବ, କିନ୍ତୁ ତାକୁ ସିନସିୟରଲି ଆମେ ଭଲ ଭାବରେ ନିଜର ଚୁଟିର ଯତ୍ନ ନେବା ଦରକାର ଆଉ ଆକୁ ଆପ୍ଲାଏ କରିବା ଦରକାର। ତେବେ ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଲେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।